ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୋର ଗୋଟେ ବିଷୟ ନେଇକରି ଆପଣମାନଙ୍କ ଆଗରେ ଭିଡ଼ିଓଟା କରୁଛି। ଆଜି ହେଉଛି ଆଜ୍ଞା, ମୁଁ ଭିଡ଼ିଓ କରିବାର କାରଣ ଆଜି କହୁଛି ଆପଣମାନଙ୍କୁ। ରାନି ପଣ୍ଡା ଯିଏକି ଆପଣମାନଙ୍କର ଅତି ପ୍ରିୟ ଏବଂ ଗରିବମାନଙ୍କ ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ, ଆଜି ସେଇ ରାନି ପଣ୍ଡା ଭାରି ଅସୁସ୍ଥ। ତେଣୁକରି ମୁଁ ବି ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସିଛି ଆଜ୍ଞା, ରାନି ପଣ୍ଡାକୁ କେମିତି ଭଲରେ ଭଲରେ ତାଙ୍କର ଶରୀରକୁ ସୁସ୍ଥ କରିଦିଅନ୍ତୁ ଏବଂ ତାଙ୍କର ଜୀବନଟା କେମିତି ସୁଖମୟ ହେଉ, ଏତିକି ମୋର ଠାକୁରଙ୍କ ପାଖରେ ମିନତି କରି ଆସିଛି ଆଜ୍ଞା। ମୁଁ ପୁରୀ ଜିଲ୍ଲାରୁ କହୁଥିଲି। ଏଣୁକରି ମୋର ଏତିକି କଥା ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସେଇ ରାନି ପଣ୍ଡାକୁ ଦେଖିବା ପାଇଁ ଅନେକ ବାର ଅନେକ କଷ୍ଟ କରି ଯାଇଥିବେ ରାନି ପଣ୍ଡାଙ୍କ ଟିକେ ଝଲକ ପାଇବା ପାଇଁ। ଆଜି ସେଇ ରାନି ପଣ୍ଡା ଅତି ଦୁଃଖର ସହିତ ଆଜି ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତେଣୁକରି ତାଙ୍କୁ ଦେଖିବା ପାଇଁ କେହି ଯାଉନାହାନ୍ତି ବୋଲି ମୁଁ ଶୁଣୁଛି। ମୁଁ ତ ଯାଇପାରୁନି ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ସିଆଡ଼େ ଯାଇପାରୁନୁ। କିନ୍ତୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ରାନି ପଣ୍ଡାଙ୍କ ପାଇଁ ଟିକେ ହାତ ଯୋଡ଼ି ମିନତି କରନ୍ତୁ, ରାନି ପଣ୍ଡା କେମିତି ଭଲ ହେଇ ସୁସ୍ଥ ହେଇ ଫେରି ଆସି ଫେର ଗରିବମାନଙ୍କ ପାଇଁ ସେବା କରନ୍ତୁ। କାରଣ ରାନି ପଣ୍ଡା ହିଁ ଗୋଟେ ନାରୀ ଜାତି ଭିତରେ ସେ ଗୋଟେ ଶିକ୍ଷଣୀୟ ନାରୀ ଥିଲେ, ସେ ସବୁ କଥା କହୁଥିଲେ। କିନ୍ତୁ ଆଜି ଏ ଯେଉଁ ବାହାରି ଏମିତି ସାହୁ ଭାଉଜ, ନିଶା ମହାରଣା, ଏମାନେ ସମାଜକୁ ନଷ୍ଟ କରିବା ଭିତରେ ବସିଲେଣି। ଏମାନେ ସମାଜଟାକୁ ପୁରା ନଷ୍ଟ କରିଦେବେ ବୋଲି ଭାବିଲେଣି। ତେଣୁକରି ଆପଣମାନେ ତାଙ୍କ ପାଖକୁ ନ ଯାଇ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ତାଙ୍କ ପାଖକୁ ନ ଯାଇ ରାନି ପଣ୍ଡା ପାଖକୁ ଯାଆନ୍ତୁ। ରାନି ପଣ୍ଡାର ଟିକେ ହାଲଚାଲ ବୁଝନ୍ତୁ ଏବଂ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ସେ ଟିକେ ସୁସ୍ଥ ହୋଇକରି ଭଲ ହେଇକରି ଫେର ସେ ଲୋକଙ୍କ, ଗରିବ ଲୋକଙ୍କର ସେବା କିଛି କରିପାରନ୍ତୁ ବୋଲି ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି। ଏବଂ ମୁଁ ଗାଁ ଠାକୁରାଣୀଙ୍କ ପାଖରେ ଆଜି ତାଙ୍କ ପାଇଁ ଗୋଟେ ଜଳସେଇ କଲି ରାନି ପଣ୍ଡାଙ୍କ ପାଇଁ। ଏଣୁକରି ମୋର ତ ଏଠୁ ଯାଇପାରୁନି, ଆମେ ତ ଗରିବ ଲୋକ ଆଜ୍ଞା, ଯାଇପାରୁନି। ଯଦି ମୋ ପାଖରେ ପଇସା ପତ୍ର ଥାନ୍ତା ବି ମୁଁ ଯାଆନ୍ତି, ରାନି ପଣ୍ଡାକୁ ଟିକେ ଦେଖା କରିକି ଆସନ୍ତି। କିନ୍ତୁ ଆଜ୍ଞା ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ ଆଉ ମୁଁ ବହୁତ ଦୂରରେ ଅଛି, ତେଣୁକରି ଯାଇପାରୁନି। ତଥାପି ମୁଁ ଭାଇମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ ଏବଂ ସବୁ ୟୁଟ୍ୟୁବ୍ ବାଲା ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଟିକେ ରାନି ପଣ୍ଡା ପାଇଁ, ରାନି ପଣ୍ଡାକୁ ଟିକେ ସାହାଯ୍ୟ କରନ୍ତୁ। ରାନି ପଣ୍ଡା ହୁଅନ୍ତି ଆମ ଓଡ଼ିଶାର ଜଣେ ଭଲ କଳାକାର ଥିଲେ ଏବଂ ଦୁଃଖୀଙ୍କର ସେ ବହୁତ ସାହାଯ୍ୟ କରିଥିଲେ। ମୁଁ କ'ଣ ଶୁଣୁଛି ରାନି ପଣ୍ଡା ଆଖି ଦାନ କରିବେ, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍ କାଢ଼ିକିରି ଆପଣମାନେ ତାଙ୍କୁ ବଦନାମ କରନ୍ତୁନି ଦୟାକରି। ଆପଣମାନଙ୍କୁ ଏତିକି କଥା କହୁଛି, ମୁଁ ହାତ ଯୋଡ଼ିକି ବିନମ୍ର ହେଇକି ଅନୁରୋଧ କରି କହୁଛି, ଆପଣମାନେ ରାନି ପଣ୍ଡାକୁ ଟିକେ ସାହାଯ୍ୟ କରନ୍ତୁ। ରାନି ପଣ୍ଡା ସାହାଯ୍ୟ ହେଲେ ଆପଣମାନେ ଦେଖିବେ ନିଶ୍ଚୟ ସେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବେ। ବିଭିନ୍ନ ଗରିବ ମୁହଁରେ ସେ ହସ ଫୁଟେଇଛନ୍ତି। ବନ୍ୟା, ବାତ୍ୟା ୟା ଭିତରେ ଯାଇକି ସେମାନେ ବହୁତ ସାହାଯ୍ୟ କରୁଛନ୍ତି ଲୋକଙ୍କୁ। କମଳ ବାଣ୍ଟିବା ହେଉ କି କାହାକୁ ଖାଦ୍ୟ ଦେବା ହେଉ, ମୁଁ ଦେଖିଛି ଭିଡ଼ିଓରେ, ବହୁତ ଭିଡ଼ିଓରେ ଦେଖିଛି ସେ ରାନି ପଣ୍ଡାଙ୍କର ସାହାଯ୍ୟ। ତେଣୁକରି ତାଙ୍କୁ ମୋର ଆନ୍ତରିକତାରୁ ଶୁଭେଚ୍ଛା ଏବଂ ମୁଁ ତାଙ୍କୁ ଠାକୁରଙ୍କ ପାଖରେ ମିନତି କରୁଛି, ସେ କେମିତି ଅତି ଶୀଘ୍ର ଭଲ ହେଇକିରି ଆସନ୍ତୁ। ଏବଂ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ତାଙ୍କ ପାଇଁ ଗୋଟିଏ ଗୋଟିଏ ଫୁଲ ଏବଂ ଗୋଟିଏ ଗୋଟିଏ ଦୀପ ଦାନ କରନ୍ତୁ, ସେ ଅତି ଶୀଘ୍ର ଭଲ ହେଇକି ଆସନ୍ତୁ। ରାନି ପଣ୍ଡା ଯଦି ମୋର ଭିଡ଼ିଓ ଦେଖିପାରିବେ, ଆମ ଭିଡ଼ିଓ ତ କେହି ଦେଖୁନାହାନ୍ତି, ଯଦି ଦେଖନ୍ତି ରାନି ପଣ୍ଡାକୁ ମୁଁ ଏତିକି କହିବାକୁ ଚାହେଁ, ଆପଣଙ୍କ ଚଲା ପଥ କୁସୁମିତ ହେଉ, ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ ଏବଂ ଆପଣ ଏମିତି ଗରିବ ଲୋକଙ୍କୁ ସାହାଯ୍ୟ କରି ଚାଲନ୍ତୁ। ମୋର ଏତିକି କହିବାର କଥା ହେଲା, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସାହୁ ଭାଉଜ, ନିଶା ମହାରଣା ଏମାନଙ୍କ ପାଖକୁ ଯାଇକି ଭଲ ଭଲ ଭ୍ୟୁ କମାଉଛନ୍ତି ଏବଂ ଭଲ ଭଲ ଭ୍ୟୁ, ସେଇ ରାନି ପଣ୍ଡା ପାଖକୁ ଯାଇକି ବି ଆପଣମାନେ ଦିନେ ପଇସା ରୋଜଗାର କରୁଥିଲେ, ଆପଣମାନଙ୍କର ଭ୍ୟୁ ହେଉଥିଲା, ଆପଣମାନେ ଭଲ ଭଲ ପଇସା ଇନକମ୍ କରିକି ଆପଣଙ୍କ ସଂସାର ବି ଚଲେଇଥିବେ। ହେଲେ ଆଜି ସେଇ ରାନି ପଣ୍ଡା ଆଜି ବହୁ ଅସୁସ୍ଥରେ ପଡ଼ିଛି, ହେଲେ ଆପଣମାନେ କେହି ଯାଇପାରୁନାହାନ୍ତି। ଦୟାକରି ଭିଡ଼ିଓଟାକୁ ଦେଖିବେ ଏବଂ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, କାରଣ ଭିଡ଼ିଓଟା ସେୟାର ହେଲେ ରାନି ପଣ୍ଡାଙ୍କ ପାଖରେ ଯଦି ଭିଡ଼ିଓଟା ପହଞ୍ଚିଯାଏ, ମୋର ଗରିବ ଭାଇର ଭିଡ଼ିଓ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ନିଜକୁ ବହୁତ ଧନ୍ୟ ମନେ କରିବି। କାରଣ ମୋର ସେ ରାନୀ ମା ଯଦି ଏ ଭିଡ଼ିଓଟା ଟିକେ ଦେଖିଦିଅନ୍ତି, ମୁଁ ବହୁତ ଖୁସି ହେବି। କାରଣ ମୁଁ ଗରିବ ଘରର ଛୁଆ ଆଜ୍ଞା, ଆମର ମୂଲ ଲାଗିଲେ ଆମେ ଭାତ ଖାଉଛୁ, ଆମେ ଏତେ ବଡ଼ କାପାସିଟିରେ ନାହୁଁ କି ଆପଣଙ୍କୁ ଯାଇ ଦେଖା କରିବା ପାଇଁ। ରାନି ପଣ୍ଡାକୁ ମୁଁ ଏତିକି ହାତ ଯୋଡ଼ି କହୁଛି, ଆପଣ ଭଲ ହେଇଯାଆନ୍ତୁ ଏବଂ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସବୁ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଏ ଭିଡ଼ିଓଟାକୁ ଅତି ଶୀଘ୍ର ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଏ ଗରିବ ଭାଇର ଭିଡ଼ିଓଟାକୁ ଟିକେ ସେୟାର କରିବେ ଏବଂ।
ସମସ୍ତଙ୍କ ପାଖକୁ ପହଞ୍ଚାଇବେ। ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।